ଆସିଲା ଅଭିନେତା ରାଇମୋହନ ପରିଡ଼ାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧରୁ ରାଇମୋହନଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗଳାରେ ରସି ଲଗାଇବା କାରଣରୁ ଶ୍ୱାସରୁଦ୍ଧରୁ ତାଙ୍କର ମୃତ୍ୟୁ ହୋଇଛି। ରାଇମୋହନଙ୍କ ଶରୀରରେ ରହିଥିବା ସାମାନ୍ୟ କ୍ଷତ ମୃତ୍ୟୁ ପୂର୍ବର ହ୍ୟାଙ୍ଗିଂ ଯୋଗୁଁ ହୋଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପରେ କମିଶନରେଟ୍ ପୋଲିସକୁ ଏଭଳି ରିପୋର୍ଟ ଦିଆଯାଇଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଶ୍ୱାସରୁଦ୍ଧରୁ ମୃତ୍ୟୁ, ପୋଷ୍ଟମର୍ଟମ ରିପୋର୍ଟ ଏକଥା କହୁଛି, କିନ୍ତୁ ପୁରା ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି ଜାଣିବାକୁ ଚାହିଁବୁ ଏବଂ ଯଦି ଏହା ଆତ୍ମହତ୍ୟା, କାରଣ କ'ଣ, ଏ ଦିଗରେ ପୋଲିସ ଆଉ କିଛି ତଥ୍ୟ ବର୍ତ୍ତମାନ ସମୟରେ ହସ୍ତଗତ କରିପାରୁଛି କି?
ନିହାତି ଭାବରେ ଆପଣ ଦେଖିବେ, ରାଇମୋହନଙ୍କର ମୃତ୍ୟୁକୁ ନେଇକି ଗୋଟିଏ ପଟେ ସସ୍ପେନ୍ସ ଅନେକ ଥିଲା ଏବଂ ପୁଲିସ ସେ ସସ୍ପେନ୍ସ ଉପରୁ ପର୍ଦ୍ଦା ହଟାଇବାକୁ ବାରମ୍ବାର ଚାହୁଁଥିଲା। କିନ୍ତୁ ପୁଲିସ ଅନେକ ଗୁଡ଼ିଏ ଦିଗକୁ ନେଇ ଏଥିରେ ତଦନ୍ତ କରୁଛି। ପୋଷ୍ଟମର୍ଟମ ଗୋଟେ ବଡ଼ ଭାଇଟାଲ ପଏଣ୍ଟ ଥିଲା ପୁଲିସ ପାଇଁ। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସି ପୁଲିସ ପାଖରେ ପହଞ୍ଚିଛି ଏବଂ ସେ ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଭାବରେ ସେମାନେ ଦେଖିଛନ୍ତି, ଉଲ୍ଲେଖ କରିଛନ୍ତି କି ରାଇମୋହନ ପରିଡ଼ାଙ୍କର ମୃତ୍ୟୁ ଶ୍ୱାସରୁଦ୍ଧ ଯୋଗୁଁ ହେଇଛି। ତେବେ ଶ୍ୱାସରୁଦ୍ଧ କେମିତି ହେଲା, କ'ଣ ପାଇଁ ହେଲା? ଶ୍ୱାସରୁଦ୍ଧ ହେବାର କାରଣ ହେଉଛି ମାନେ ବେକରେ ରସି ଲଗାଇବା ଯୋଗୁଁ ଏ ଶ୍ୱାସରୁଦ୍ଧଟି ହେଇଛି। ତେଣୁ ଗୋଟେ କଥା କି ଏଇ ଏବଂ ସେଇଥିପାଇଁ ତାଙ୍କର ମୃତ୍ୟୁ ହେଇଛି। ତେଣୁ ଏଇ ଯେଉଁ ବେକରେ ସେ ରସି ଲଗେଇଲେ, ସିଏ ମାନେ ଏଇଟା ଗୋଟେ ଇଣ୍ଡିକେଟ୍ କରୁଛି କି ଏଇଟା ଗୋଟେ ସୁଇସାଇଡ୍, ମାନେ ହ୍ୟାଙ୍ଗିଂ ବୋଲି ଜଣା, ମାନେ ଏଇଟା ଇଣ୍ଡିକେଟ୍ କରୁଛି କି ଦଉଡ଼ି ଦେଇ ବା ଆତ୍ମହତ୍ୟା କରିବା ହେତୁ ଏଭଳି ତାଙ୍କର ମୃତ୍ୟୁ ହେଇଛି। କଥା ହେଉଛି, କାହିଁକି ସେ ଆତ୍ମହତ୍ୟା କଲେ, କ'ଣ ପାଇଁ ସେ ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛର କାରଣ କ'ଣ, ସେଇଟା ହେଉଛି ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନରେ ଖୋଜୁଛି। ଯେଉଁଟା ଗତକାଲି ପୋଲିସ କହୁଥିଲେ କି ଡିପ୍ରେସନରେ ସେ ଥିଲେ। ତେବେ ଡିପ୍ରେସନ୍ ଗୋଟେ କାରଣ କି ସୁଇସାଇଡ୍ ପାଇଁ? ହଁ, ଅନେକ କ୍ଷେତ୍ରରେ ଏଇଟା ମଧ୍ୟ ଦେଖିବାକୁ ମିଳେ, ଡିପ୍ରେସନ୍ ଯୋଗୁଁ ଲୋକ ଆତ୍ମହତ୍ୟା କରୁଥିବାର ଅନେକ ନଜିର ରଖିଛି। ତେଣୁ ଡିପ୍ରେସନ୍ର କାରଣ କ'ଣ, କାହିଁକି ସେ ଡିପ୍ରେସନ୍ ଥିଲେ, କାହାକୁ ନେଇ ଡିପ୍ରେସନ୍ ଥିଲେ, ସେ ବିଷୟଟା କ'ଣ ଥିଲା ଯାହାକୁ ନେଇ ସେ ଡିପ୍ରେସନ୍ ରହୁଥିଲେ? ତେଣୁ ପୁଲିସ ଏଇ ଦିଗକୁ କାଢ଼ିବା ଦରକାର, କିଏ ତାଙ୍କୁ
କାଲି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆଲୋକ ଆସିଥିଲା, ଯାହା ଆପଣ ମଧ୍ୟ କହୁଥିଲେ ଯେ ମୃତ୍ୟୁର କିଛି ଦିନ ପୂର୍ବରୁ ମଞ୍ଚେଶ୍ୱର ଥାନାକୁ ଯାଇଥିଲେ ରାଇମୋହନ ପରିଡ଼ା ଏବଂ ଏକଥା ମଧ୍ୟ କୁହାଯାଉଛି ଯେ କିଛି ଅଣ୍ଡରଟେକିଂ ମଧ୍ୟ ସେ ଲେଖେଇଥିଲେ। କିନ୍ତୁ ଥାନାକୁ କ'ଣ ପାଇଁ ଯାଇଥିଲେ, ଅଣ୍ଡରଟେକିଂ କ'ଣ ପାଇଁ ଲେଖେଇଥିଲେ, ଏ ବାବଦରେ ଯଦିଓ କାଲି ଡିସିପି ମୁହଁ ଖୋଲି ନଥିଲେ, ଆଜି କିଛି କ୍ଲାରିଟି ଆସିପାରୁଛି କି?
ଦେଖନ୍ତୁ, ଏଇ ଦୁଇ ଦୁଇଟି ଘଟଣା ଆପଣ ଦେଖିବେ, ଆତ୍ମହତ୍ୟା ମାନେ ଏ ଯେଉଁ ମୃତ୍ୟୁ ସହିତ କେଉଁଠି ନା କେଉଁଠି ଲିଙ୍କ ଅଛି। ଡିପ୍ରେସନ୍ ମୃତ୍ୟୁର ଗୋଟେ କାରଣ, ଅନେକ କ୍ଷେତ୍ରରେ ସେଇଟା ମଧ୍ୟ ଦେଖାଯାଇଥାଏ। ଡିପ୍ରେସନ୍ ଯୋଗୁଁ ଅନେକ ଲୋକ ସୁଇସାଇଡ଼୍ ମଧ୍ୟ କରିଥାନ୍ତି। ତେବେ ଏଇ ଡିପ୍ରେସନ୍ର ରିଜିନ୍ କ'ଣ, ଗୋଟେ କାରଣ ଥାଏ। ତେଣୁ ଏଇ କାରଣ ଖୋଜା କରିବା ଦରକାର, ଇନଭେଷ୍ଟିଗେସନ୍ ପ୍ରପର୍ ହେବା ଦରକାର। ନଚେତ ଏ କାରଣ ଖୋଜି ପୋଲିସ ପାଇପାରିବ ନାହିଁ। ଜଣେ ଡିପ୍ରେସନ୍ରେ ଥିଲେ, ଚାପରେ ରହି ଏମିତି କରିଦେଲେ, ଏଇଟା ହିଁ ବାହାରିବ। କିନ୍ତୁ କାହିଁକି ଜଣେ ଡିପ୍ରେସନ୍ରେ ଥିଲେ, ପରିବାର ଲୋକ କାହିଁକି ଜାଣିପାରୁନଥିଲେ, ଡିପ୍ରେସନ୍ ପାଇଁ କ'ଣ ଟ୍ରିଟମେଣ୍ଟ ହେଇଛନ୍ତି, ପରିବାର ଲୋକ କେଉଁଠି ଚିକିତ୍ସା କରେଇଛନ୍ତି କି ନେଇ, ଏସବୁ ଜିନିଷ ଯଦି ହେଇନି, ତାହେଲେ କ'ଣ ଏମିତି କାରଣ ଥିଲା ଯେଉଁଥିପାଇଁ ସେ ଡିପ୍ରେସନ୍ରେ ଗଲା? ଏବଂ ଦ୍ୱିତୀୟ କଥା ହେଉଛି, ଥାନାକୁ କାହିଁ ସେ ଯାଇଥିଲେ, ଥାନାକୁ ଯାଇଥିଲେ ନା ଡକା ହେଇଥିଲେ? ଯଦି ଯାଇଥିଲେ, ଅଣ୍ଡରଟେକିଂ ଲେଖିଥିଲେ କ'ଣ ପାଇଁ, ସେ ବିଷୟଟା କ'ଣ ଯେଉଁଥିପାଇଁ ଅଣ୍ଡରଟେକିଂ ଲେଖିବାକୁ ପଡ଼ିଥିଲା? ତେଣୁ ଏ ଦୁଇ ଦୁଇଟି ଘଟଣା ଯେହେତୁ ମୃତ୍ୟୁର କିଛି ଦିନ ପୂର୍ବରୁ ଏଇଟା ଘଟିଛି, ତେଣୁ ଏଇଟା ସନ୍ଦେହ ଆହୁରି ବଢ଼ୁଛି କି ଆତ୍ମହତ୍ୟା ପାଇଁ ତାଙ୍କୁ କିଏ ବାଧ୍ୟ କରିନାହିଁ ତ, ଆତ୍ମହତ୍ୟା କରିବା ପାଇଁ ତାଙ୍କୁ କିଏ ମାନେ ଏମିତି ଫୋର୍ସ କରିନାହାନ୍ତି ବା ଆଘାତ ଦେଲା ଭଳିଆ କଥା କହିନାହାନ୍ତି ତ, ଯେଉଁଥିପାଇଁ ସେ ଏଭଳି ଏକ ଚରମ ପଦକ୍ଷେପ ନେଲେ? ତେଣୁ ପୋଲିସ ଇନଭେଷ୍ଟିଗେସନରେ
ନିହାତି ଆଲୋକ, ଏବଂ ମଞ୍ଚେଶ୍ୱର ଥାନାକୁ କାହିଁକି ଯାଇଥିଲେ, ପୋଲିସକୁ ଏ ବାବଦରେ ତଥ୍ୟ ମିଳିବା କିଛି କଷ୍ଟ ନୁହେଁ, କିନ୍ତୁ ଡିପ୍ରେସନରେ କାହିଁକି ଥିଲେ ଏ ତଥ୍ୟ ପୋଲିସ କାଢ଼ିବା ଦରକାର। ପରିବାର ଲୋକଙ୍କୁ ପଚରାଉଚରାରୁ ଯଦି ସେଇଭଳି ପ୍ରକାର ସହଯୋଗ ମିଳୁନି, ତାହେଲେ ପୋଲିସ ଅନ୍ୟ ଉପାୟ ମଧ୍ୟ ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା।